ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆପଣମାନଙ୍କୁ ମୋ ଅନୁପମା ମହାନ୍ତି ବ୍ଲଗ୍ସ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଓ ଭଲ ପାଇବା। ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି କି ଦିଦି, ବ୍ଲଗ୍ ଭିଡ଼ିଓ ଆଣ, ଦିଦି, ବ୍ଲଗ୍ ଭିଡ଼ିଓ ଆଣ ଆଉ ରେଗୁଲାର ଭିଡ଼ିଓ ପୋଷ୍ଟ କର। ତ ଫାର୍ଷ୍ଟ ଥିଙ୍ଗ ହେଉଛି, ମୁଁ ଆକ୍ଚୁଆଲି ମୋତେ ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ, ଏଡ଼ିଟିଂ କରିବା ପାଇଁ। ଯଦି ବି ବନେଇକି ବି ବେଳେବେଳେ ମୁଁ ରଖିଦେଉଛି, ତାକୁ ଏଡ଼ିଟିଂ କରିକି ପୋଷ୍ଟ କରିବା ପାଇଁ ବି ସେତିକି ଟାଇମ୍ ହେଉନି। ତାପରେ ଏବେ ତ ମୋବାଇଲ ମୋର ଟିକେ ଖରାପ ଥିଲା। ସେକେଣ୍ଡ ମାନେ ମୋବାଇଲର ପ୍ଲାନିଂ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଥିଲା। ତ ତାପରେ ଆଜି ଆମେ ଯାଇଥିଲେ ଗୋଟେ ଜାଗାକୁ, ଯେଉଁଟାକି ମୁଁ ଭିଡ଼ିଓରେ ଅଛି, ଆପଣମାନେ ଦେଖିବେ, ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଏନ୍ଜୟ କରିବେ। ଆଉ ଯଦି କିଛି ଭୁଲ ଠିକ୍ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ତ ହେଉଛି ବର୍ଷା ଆଉ ମାନେ ବର୍ଷା ଦିନ, ତେଣୁ କେତେବେଳେ କ'ଣ ବର୍ଷା ଆସିବ, କ'ଣ କରିବ, ତାର ଠିକ୍ ଠିକଣା ନାହିଁ। ଆଉ ସତ କହିବାକୁ ଗଲେ ମୋ ଦେହ ଟିକେ ଭଲ ରହୁନି, ସେଇଥିପାଇଁ ମୁଁ କିଛି ଭିଡ଼ିଓ ପୋଷ୍ଟ କରିପାରୁନି। ଦେଖ, ଯେତେ ପର୍ଯ୍ୟନ୍ତ ମନ, ଦେହ ଏଗୁଡ଼ା ସବୁ ଠିକ୍ ନଥିବ, ତ ଆମେ କୌଣସି କାମରେ ଇଣ୍ଟରେଷ୍ଟ ଦେଇପାରୁନୁ, ଇଚ୍ଛା ଥିଲେ ବି ଦେଇପାରିବାନି। ତ ମୁଁ ଜାଣିଛନ୍ତି, ମୋର ଯେଉଁ ଭିଡ଼ିଓ ବ୍ଲଗିଂ ଚ୍ୟାନେଲ୍, ମାନେ ବ୍ଲଗିଂ ଚ୍ୟାନେଲ୍ ସତ, କିନ୍ତୁ ମୁଁ ବ୍ଲଗ୍ ଭିଡ଼ିଓ ଡେଲି ରେଗୁଲାର ଆଣିପାରେନି। ମିନି ବ୍ଲଗ୍ ବି ସେମିତି ରେଗୁଲାର ପୋଷ୍ଟ କରିପାରୁନି, କାହିଁକିନା ମୋତେ ଟିକେ ସମୟର ଅଭାବ ରହୁଛି। ତଥାପି ଯେହେତୁ ଚ୍ୟାନେଲଟାକୁ ତ ବଞ୍ଚେଇକି ରଖିବା ପାଇଁ ପଡ଼ିବ। ଆଉ ଏବେ ଦେହ ମୋର ବହୁତ ମାନେ ଆଗ ଅପେକ୍ଷା ବହୁତ ଟିକେ ଖରାପ ରହୁଛି, ସେଥିପାଇଁ ଟାୟାର୍ଡ଼ ବି ହେଲା ପରେ ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରୁନି। ଢେର ସାରା ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି କି ଦିଦି, ବ୍ଲଗିଂ ଚ୍ୟାନେଲ୍ ଆପଣଙ୍କର, ବ୍ଲଗ୍ ଭିଡ଼ିଓ ଆଣନ୍ତୁ, ଆଉ କିଛି ନହେଲେ ୱିକଲି ଗୋଟେ ଦୁଇଟା ବ୍ଲଗ୍ ଆପଣ ମାନେ ପୋଷ୍ଟ କରନ୍ତୁ। କିନ୍ତୁ କ'ଣ କହିବି, ବ୍ଲଗ୍ ଭିଡ଼ିଓ ତ ଆଣି ହେଉନି ଏଇଥିପାଇଁ କି ରେଗୁଲାର ବେସିକ୍ରେ ଆମେ ଯେଉଁମାନେ ଘରେ ରହୁଛେ, ତ କିଛି କିଛି କାମ ସେମିତି ଡେଲି ଡେଲି ଆଉ କ'ଣ ଦେଖେଇବି ସେଇ ସେଇ, ତ ସେଇଥିପାଇଁ ମୁଁ ଆଣି ହେଉନି। ଆଉ ସଣ୍ଡେକୁ ତ ମୁଁ ବ୍ଲଗ୍ ଯେକୌଣସି ଗୋଟେ ଲଙ୍ଗ୍ ବ୍ଲଗ୍ ମାନେ ପୋଷ୍ଟ କରେ, କିନ୍ତୁ ଏଇ କିଛି ଦିନ ହେବ ଦେହ ଖରାପ ପାଇଁ ମୁଁ ପୋଷ୍ଟ କରିପାରିନି। ଆଉ ମୋବାଇଲରେ ବି ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ତା ଛଡ଼ା ଆଜି ଥିଲା ଗୋଟେ ଫଙ୍କସନ୍, ଆମେ ଯାଇଥିଲେ ସେଇଠିକି ସାନ ଭଉଣୀ ଘରକୁ, ମାନେ ବେତନଟି। ସେଇଠି ତ ଯାହା ଭିଡ଼ିଓ ସବୁ ବନେଇକି ଆଣିଛି ସବୁ, ଆପଣ ଭିଡ଼ିଓ ମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରନ୍ତୁ। ଆଉ ଯେଉଁମାନେ ବି ବାଲେଶ୍ୱରରେ ଅଛନ୍ତି, ବାଲେଶ୍ୱର ଛାଡ଼, ପୁରା ଓଡ଼ିଶା ଏବେ ଜାଣିଗଲାନି କି ଆମ ବାଲେଶ୍ୱରରେ କ'ଣ ସବୁ ମାନେ ଗୋଟେ କ'ଣ ଦୁର୍ଘଟଣା ଯେଉଁଟା ହେଇଯାଇଛି କି, ତ ସେଇଥିପାଇଁ ବି ଟିକେ ମନ ଭଲ ନାହିଁ, କାହିଁକିନା ଏ ସମାଜରେ କେହି ଜଣେ ବି ଆଉ କେହି ବି ସୁରକ୍ଷିତ ନୁହନ୍ତି। ମୁଁ କହିବିନି କି ନାରୀ ସୁରକ୍ଷିତ ନୁହେଁ, ଏଠି କେହି ଆଉ ସୁରକ୍ଷିତ ନୁହନ୍ତି। ଯେଉଁଠିକି ଏମିତିକି ହସ୍ପିଟାଲ, ମନ୍ଦିର, ଯେଉଁଠି ଯାହା ହେବା କଥା ତ ହେଇଥିଲା, କିନ୍ତୁ ଶିକ୍ଷା କେନ୍ଦ୍ର ଭଳିଆ ଗୋଟେ ଜାଗାରେ, ଯେଉଁଠି ଆମେ ଶିକ୍ଷା ପାଉଛୁ, ଆମେ ଆମର ଜୀବନ ଗଢ଼ୁଛୁ, ଆମେ ଆମର ଭବିଷ୍ୟତ ତିଆରି କରୁଛୁ, ସେଠି ବି ଆଜିକାଲି ରେ କୌଣସି ଛାତ୍ର ବା ଛାତ୍ରୀ ସୁରକ୍ଷିତ ନୁହେଁ। ମାନେ କଲେଜ କ୍ୟାମ୍ପସ୍ ଭିତରେ ଯଦି ଏମିତି ଗୋଟେ ଅଘଟଣ ହେବ, ଏଇଟା ତ ଗୋଟେ ନିନ୍ଦନୀୟ ଘଟଣା। ଆଉ ସେଇ ନ୍ୟୁଜ୍ ବି ସବୁବେଳେ ମାନେ ଦେଖି ଦେଖିକି ମୋ ମାଇଣ୍ଡଟା ଏକଦମ ଷ୍ଟ୍ରେସ୍ ହେଇଯାଇଛି, ଯେଉଁଟା ପାଇଁ କି ମୋ ସବୁବେଳେ ହେଡ଼୍ ପେନ୍ ହେଉଛି। ଆଉ ମୋବାଇଲ ଖୋଲିଦେଲା ମାନେ ହିଁ ସେଇ ନ୍ୟୁଜ୍, ସେଇ ନ୍ୟୁଜ୍। ତ ସେ ବାପା ମାଆଙ୍କୁ ବି ଧନ୍ୟବାଦ ଦେବା କଥା କି ତାଙ୍କର ଅସୀମ ଧୈର୍ଯ୍ୟ ସହ ସେମାନେ ତାଙ୍କ ମାନେ ଝିଅକୁ ହରାଇଲା ପରେ ବି ମାନେ ନିଜକୁ ସାହସ ରଖିଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବଡ଼ କଥା। ଆଉ ଆମେ ବି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଦରକାର କି କରିବା ବି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। କେବେ ତ ସେ ହେବନି ତାଙ୍କର ଆତ୍ମା, ସେ ଯାହା ପାଇଁ ମାନେ ଲଢ଼ିଛନ୍ତି, ଲଢ଼ି ଲଢ଼ିକି ଆକ୍ଚୁଆଲି ତାଙ୍କ ଜୀବନ ହିଁ ସେ ଦେଇଦେଲେ। ଆଉ କ'ଣ ଆଉ ଆଜିକାଲି ଆକ୍ଚୁଆଲି ଦୁନିଆରେ ଆମେ ଯେଉଁ ଏବେ ତ ବାପା ମା' ହେଇସାରିଲେଣି, ତ ଆମ ପିଲାମାନଙ୍କୁ ବାହାରକୁ ପାଠ ପଢ଼ିବା ଛାଡ଼ିବା ପାଇଁ ବି ଡର ଲାଗୁଛି। ଆଗରୁ ପିଲାମାନେ ଭଲ ପାଠ ପଢ଼ିଲେ ବାପା ମାଆଙ୍କୁ ଗର୍ବ ଲାଗୁଥାଏ, ଆଉ ସମସ୍ତଙ୍କୁ ଗର୍ବ ଲାଗେ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ଏମିତିକି ପୁରା ଗାଁ ବି ବେଳେବେଳେ ପ୍ରାଉଡ଼୍ ଫିଲ୍ କରେ। କିନ୍ତୁ ଏବେ ଯଦି ଜଣେ ପାଠ ଭଲ ପଢ଼ିଲା, ଜଣେ ଯଦି ସବୁ ଆକ୍ଟିଭିଟିରେ ଆଗୁଆ ରହିଲା, ତ ତା ଜୀବନ ପ୍ରତି ବିପଦ ବୋଲିକି, ତା ଜୀବନ ପ୍ରତି ରିସ୍କ ବୋଲିକି ଆଉ ଏବେ ମାନେ ମାନେ ସମୟଟା ଏମିତି ସେଇଭଳିଆ ହେଇଯାଇଛି କି ଯେ ଆଗରୁ ଆମେ ଯେଉଁ ଯଦି ଆମେ ଏଜୁକେସନ୍ ପାଇଁ ଲଢ଼ି ପାରୁଥିଲେ, ନିଜ ପାଇଁ ଲଢ଼ି ପାରୁଥିଲେ କି ପ୍ରାଉଡ଼ଲି ଫିଲ୍ କରିକି ଆମେ କହିପାରୁଥିଲେ। ମନେ ପଡ଼େ ସେଇ କଥା, ଯେତେବେଳେ ପିଲାବେଳେ ଆମେ ପାଠ ପଢ଼ୁଥିଲେ, ତ ସାର୍ ଯଦି ଚାଲି ଯାଉଥିବେ ରାସ୍ତାରେ, ତ ଆମ ମୁଣ୍ଡ ତଳକୁ ହେଇଯାଉଥାଏ ଡରରେ, ମାନେ ଛାତି କମ୍ପି ଉଠେ ତାଙ୍କ ମାନେ ଯେଉଁ କ'ଣ ମାନେ ଯଦି ହାତରେ ଗୋଟେ ବାଡ଼ି ଆମେ ଦେଖିନେଇଛେ, ତ ଯେବେ ବେଶୀ ହୋମୱାର୍କ ଦିଆହେଇଥିବ, ତ ସେଦିନ ପଛେ ସ୍କୁଲକୁ ଜଣେ ଜଣେ ପିଲା ଆବସେଣ୍ଟ କରିଦେବେ କେବଳ ସାର୍ଙ୍କୁ ଡରରେ। କିନ୍ତୁ ସେଇ ଶିକ୍ଷକମାନେ ହିଁ ଆଜିକାଲି ଦୁନିଆରେ କିଛି କିଛି ନିନ୍ଦନୀୟ ଘଟଣା ଘଟେଇ ଦିଅନ୍ତି, ଯେଉଁପାଇଁ କି ସମଗ୍ର ମାନେ ଗୁରୁ ଜାତି ପାଇଁ ନିନ୍ଦା। ତ ସେତେବେଳେ ଯେତେବେଳେ ଆମେ ପଢ଼ୁଥିଲେ, ସେତେବେଳେ ଲେଖା ହେଇଥାଏ ନା ଦଣ୍ଡମୁକ୍ତ ଅଭିଯାନ ବା ଏଇ ସ୍କୁଲରେ ଦଣ୍ଡ ଦିଆଯିବନି। କିନ୍ତୁ ଆଜି ଆମେ ଭାବୁଛେ ସେତେବେଳେ ସେ ଦଣ୍ଡ ହିଁ ଆମ ପାଇଁ ଠିକ୍ ଥିଲା। ସେତେବେଳେ ସେଇ ମାଡ଼ ହିଁ, ବେତ ପାହାର ମାଡ଼, ସେଇ ମାନେ ଯେଉଁ ଭୟ, ସେଇଟା ହିଁ ଠିକ୍ ଥିଲା କି ଜଣେ ମାନେ ଷ୍ଟୁଡେଣ୍ଟକୁ ତା'ର ନ୍ୟାୟ ମିଳିପାରୁଥିଲା ବା ସେ ନିୟମିତ ଭାବରେ ସୁସ୍ଥ ରହୁଥିଲା ଆଉ ତା ମାଇଣ୍ଡକୁ ସେଟଲ୍ କରିକି ନିଜ ଲାଇଫ୍ ପାଇଁ କିଛି ବନେଇ ପାରୁଥିଲା। କିନ୍ତୁ ଯେତେ ଯେତେ ଦଣ୍ଡମୁକ୍ତ ଆମେ ହେଇଯାଉଛୁ, ଯେତେ ଯେତେ ମାନେ ସେତେ ସେତେ ଆମର ଗୁରୁଙ୍କ ପ୍ରତି ଭୟ, ମାନେ କ'ଣ ଆମେ ଯେଉଁ ଯେଉଁ ଷ୍ଟୁଡେଣ୍ଟ ଯେତେ ଏତେ ରେସପେକ୍ଟ ଦେବା ପାଇଁ ଚାହୁଁଛେ ବି, ତ ଗୁରୁଙ୍କ ମନରେ ବି ଏ ସମାଜ ସେ କ'ଣ କଳୁଷିତ ଇଏ ସବୁ ଭରି ଦେଉଛି, ଯାହା ପାଇଁ କି କାହାକୁ ଜୀବନ ବି ଦେବା ପାଇଁ ପଡ଼ୁଛି। ତ ବାଇ ଦ we, ଯାହା ବି ହଉ, ଭଉଣୀ ଜଣକ ତ ବହୁତ ଲଢ଼ିଥିଲେ। ଲଢ଼ିଲା ପରେ ବି ହୁଏତ ତାଙ୍କୁ ସେମିତି କିଛି ବହୁତ ଆଘାତ ଆସିଛି, ଯେଉଁଟାକି ସେ ତାଙ୍କ ଜୀବନ ବି ଦେବା ପାଇଁ ପଛେଇଲେନି। କିନ୍ତୁ ସିଏ ଆମ ଓଡ଼ିଆ ଜାତି, ପୁରା ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବ ଯେ ମାନେ ଆଜିକାଲି ଝିଅମାନେ ନିଜର କଷ୍ଟ ବା ନିଜର ଅଫେନ୍ସକୁ, ଯେଉଁଠି ବି ସେମାନେ ଅପମାନିତ ହେଉଛନ୍ତି, ତାକୁ ଚାପି ରଖୁଛନ୍ତି, କିନ୍ତୁ ସେ ଖୋଲାଖୋଲି ଭାବେ ସାମ୍ନା କରିପାରିଛନ୍ତି। ସେଥିପାଇଁ ତାଙ୍କୁ ସତରେ ମାନେ ତାଙ୍କ ଆଗରେ ମାନେ ମୁଣ୍ଡ ନଇଁ ଯାଉଛି। ଆଉ ତାଙ୍କ ପାଇଁ ତ ଯେତେ କହିଲେ କମ୍ ହେବ, କାହିଁକି ନା ବଳିଦାନ ତ ସେ ଦେଇଛନ୍ତି। ଆଉ ତାଙ୍କ ପାଇଁ ଏବେ ଯେଉଁମାନେ ଏତେ ଲଢ଼ୁଛେ ଆମେ, ଯେଉଁମାନେ ଏତେ, ତ ତା ପରିବର୍ତ୍ତନ ତାଙ୍କ ପାଇଁ ତାଙ୍କ ଜୀବନକୁ ତ ଆମେ ଫେରେଇ ଆଣିପାରିବାନି କି ତାଙ୍କ ପାଖରେ ଯେଉଁ କଳାଟା ଥିଲା, ତାଙ୍କ ପାଖରେ ଯେଉଁ ସବୁ ଆକ୍ଟିଭିଟିରେ ସେ ଯେଉଁ ଟପ୍ ଥିଲେ, ତ ସେ ମାନେ ମନ ଭିତରେ କେତେ ଆଶା ରଖିଥିବେ କି ତାଙ୍କ ପ୍ୟାରେଣ୍ଟସ୍ ବି କେତେ ଆଶା ରଖିଥିବେ, ତାଙ୍କର ସେ ଯେକୌଣସି ଜାଗାରେ ସବୁ କାର୍ଯ୍ୟରତ ଥିଲେ, ସେମାନେ ବି ତାଙ୍କ ପ୍ରତି କେତେ ମାନେ ଉଚ୍ଚ ଆଶା ରଖିଥିବେ, ଯାହା ପାଇଁ କି ସେ ତା'ର କିଛି ବି ଇଏ ପୁରା କରିପାରିଲେ ନାହିଁ। ତ ଏବେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଡର ଲାଗୁଛି କି ଆମେ ଆମ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ଯାଇକି ବାହାରକୁ ପଠାଇ ପାରିବା କି ଯେତେବେଳେ ଆମେ ହଷ୍ଟେଲରେ ଛାଡ଼ୁଛୁ ବା କଲେଜରେ ଆଡ଼ମିସନ୍ କରୁଛୁ, ଆମେ ପ୍ୟାରେଣ୍ଟସ୍ ମାନେ କେବଳ ଟିଚରଙ୍କ ଉପରେ, ମାନେ ଗୁରୁଙ୍କ ଉପରେ ହିଁ ସବୁ ଦାୟିତ୍ୱ ଦେଇଥାଉ ଯେ ହଁ, ଏଇ ସାର୍ ଆମ ପିଲାର ଭଲ କେୟାର ନେଇପାରିବେ, ଏଇ ସାର୍ ଆମ ଏମାନେ ଆମ ବାପା ମାଆଙ୍କୁ ଛାଡ଼ିକି ପିଲାମାନେ ଯାଉଛନ୍ତି, ତ ସେଇଠି ସେମାନେ ଗୋଟେ ତାଙ୍କର ଗୋଟେ ଉଚ୍ଚ ଆଶା ପୂରଣ କରିକି ତାଙ୍କୁ ଗୋଟେ ଉଚ୍ଚ ଜାଗା ଦେଇପାରିବେ, ପୋଜିସନ୍ ଦେଇପାରିବେ। ଆଉ କିନ୍ତୁ ସେ ଭଳିଆ ଜାଗାରେ ବି ଆଜିକାଲି ଷ୍ଟୁଡ଼େଣ୍ଟ ମାନେ ସୁରକ୍ଷିତ ନୁହନ୍ତି। ଏଇଟା ତ ଅତି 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 ନିନ୍ଦନୀୟ ଘଟଣା। ଏଇଟା ଖାଲି ବାଲେଶ୍ୱର ପାଇଁ ଯେ ନିନ୍ଦନୀୟ ନୁହେଁ, ପୁରା ଓଡ଼ିଶା ପାଇଁ, ପୁରା ଦେଶ ପାଇଁ। ମାନେ ଏଇଟା ଗୋଟେ ଜଣେ ଝିଅ ଲଢ଼ି ଲଢ଼ି ନିଜ ପାଇଁ ଲଢ଼େ, ସେ କାହାକୁ ନ ଜଣେଇଛନ୍ତି ବୋଲି କଥା ନାହିଁ। ଆଜି ସମସ୍ତେ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି। ଯଦି ଆଉ ଗୋଟେ ଦିନ ଆଗୁଆ ବି ଯଦି କରିଥାନ୍ତେ, ତାହେଲେ ହୁଏତ ସେ ଭଉଣୀ ଜଣକ ତା ଜୀବନ ପାଇପାରିଥାନ୍ତେ। ଆଉ ତାଙ୍କ ପାଖରେ ଯେତେ ଯେଉଁ ସବୁ ମାନେ ଗୁଡ଼୍ ଆକ୍ଟିଭିଟିଜ୍ ସବୁ ଥିଲା, ସେଇଟା ହିଁ ଆମ ମାନେ ଓଡ଼ିଶା ପାଇଁ ପ୍ରାଉଡ଼୍ ଥିଲା। ତ ଛାଡ଼, ସେଇଟା ସିଏ ତ ତାଙ୍କର ହୁଏତ ସେତିକି ଦିନ ପର୍ଯ୍ୟନ୍ତ ଇଏ ଥିଲା। ତାଙ୍କ ପାଇଁ ଆମେ କେବଳ ଭଗବାନଙ୍କୁ ପ୍ରାର୍ଥନା କରିପାରିବା, ଆଉ ତ କିଛି କରିପାରିଲେନି। ସେ ବଞ୍ଚି ଥାଉ ଥାଉ ତ ଆମେମାନେ ସମସ୍ତେ କେହି କିଛି କରିପାରିଲେନି। କିନ୍ତୁ ମୋ ମତରେ ମୁଁ ଏତିକି କହିବି କି ଯଦି ଆମେ ନିଜେ ନିଜକୁ ନ ସୁଧାରିଛେ, ତ ଦୁନିଆରେ କୌଣସି ଶକ୍ତି ନାହିଁ ବା କୌଣସି ଶାସନ ନାହିଁ ଯେଉଁଟାକି ଏସବୁ କାମକୁ ରୋକିପାରିବ।
ହେଲା, ନିଜ ମନ ଭିତରେ ବିଶ୍ୱାସ, ନିଜ ମନ ଭିତରେ ଅନ୍ୟ ପ୍ରତି କରାଯାଉଥିବା ବ୍ୟବହାରକୁ ପରିବର୍ତ୍ତନ କରିବା ଦରକାର। ନିଜ ଭିତରେ ଯେଉଁ କ'ଣ ସମ୍ପର୍କର ଫିଲିଙ୍ଗସଟାକୁ ଆଣିବା ଦରକାର। ଆମ ଭିତରେ ଗୁରୁ ଛାତ୍ରର ସମ୍ପର୍କ, ଆମ ଭିତରେ ଜଣେ ମାନେ ଡାକ୍ତର ପେସେଣ୍ଟର ସମ୍ପର୍କ, ଏଇସବୁ ସମ୍ପର୍କକୁ ଯଦି ଆମେ ମନେ ପକାଇବା, ତାହେଲେ ଆମ ମନ ଭିତରକୁ କଳୁଷିତ ଜ୍ଞାନ କେବେ ଆସିବ ନାହିଁ। ତ ଛାଡ଼ନ୍ତୁ, ଜଣେ ଘଟଣା ଯାହା ବି ହେଇଥାଉ ନା କାହିଁକି, ଜଣେ ନିଜର ନ୍ୟାୟ ପାଇଁ ଲଢ଼ି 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 ଜଣେ ମାନେ କ'ଣ ଜଣେ ଷ୍ଟୁଡ଼େଣ୍ଟ, ମୁଁ କ'ଣ ବି କହିବି ବେଳେବେଳେ ଭାବିପାରୁନି। ଆଜି 2 ଦିନ ହେଲାଣି ସେଇ ସବୁ ଦେଖିକି ଶୁଣିକି ଆକ୍ଚୁଆଲି ଆମେ ସତରେ କ'ଣ ଆମେ ସୁରକ୍ଷିତ ନୁହେଁ? ଛାଡ଼, ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ଆପଣମାନଙ୍କ ରିକ୍ୱେଷ୍ଟ ରଖିକି ତ ମୁଁ ଏମିତି ସପ୍ତାହକୁ ଗୋଟେ ଗୋଟେ ବ୍ଲଗ୍ ପୋଷ୍ଟ କରୁଥିଲି, କିନ୍ତୁ ଏବେ ଆଉ କରି ହେଉନି। ଆକ୍ଚୁଆଲି ହେଳା, ବହୁତ ହେଳା ବି ହେଇଯାଉଛି। ସମସ୍ତେ ବି ସେଇ କଥା କହୁଛନ୍ତି କି ରେଗୁଲାର ଭିଡ଼ିଓ ପୋଷ୍ଟ କର। ଏଇଟା ୟୁଟ୍ୟୁବ୍ ତ ବହୁତ କିଛି ସବୁ ଆଣିଲାନି ନ୍ୟୁ ଅପଡ଼େଟ୍, ଏଇ 15 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେ ତାକୁ ସେଇଠିକି ଦେ, ଗୁଗୁ ଭାଇ ପାଖକୁ ନିରୁ ଦେ ଏଠି।
ଆଚ୍ଛା, ଗାଲ କି ସେଇଠି ଗାଲ ଏବେ ଲାଗିବନି, ମୁଁ କହିଲି ଫଳିଗଲା କିଛି।
ତୁ ତ ତାକୁ ଟିକେ ଯା। ତୁ କିଆଡ଼େ?
ଏଇମାନଙ୍କୁ ଆଣିତେ।
ଗାଁ ବୁଲି, ଗାଁ ବୁଲି।
ମୁହଁ ଦେଖ, ମୁହଁ ଦେଖ, ମୁହଁ ଦେଖ, ମୁହଁ ଦେଖ, ଅଛି ନା ନାଇଁ ଦାଗଟା ମୁଁ ଦେଖୁଛି।
ହଁ, ନା ନା। ତାଙ୍କ ତିନି ଜଣ ନା, ତାଙ୍କ ଜୁସ୍ଟା ଆଣିଲ ଧନ। ସତ ବି ତାଙ୍କ ଜଗା ବଳିଆ ସୁଭଦ୍ରା ନା?
ହ୍ୟାଲୋ, ସତ୍ୟାନାଶ, ସତ୍ୟାନାଶ।
ହଉ ହେଲା, ଭଉଣୀକୁ କାଖେଇଛୁ ଆଉ ସେଟା ଗୋଟେ ମିସ୍ ହେଲା, ମନେ ରହିବ ନା ଧନ?
ଏଇ ଜାଗାଟା ମନେ ରହିବ ଆଉ।
ଫୁକି ଦବ କଥା ତୋ ଦିଦି ସେ ଟେକିଦବ, ତୁ ଟେକ ନା ତାକୁ।
ରେକର୍ଡ ହେଇଯିବ।
ପିଜୁଳି ପାଚିଛି ଆମ। ତୁ ତ ସାରଙ୍କୁ କହିଛୁ ଯେ ଆପଣଙ୍କ ଭାଇ, ଭାଇ ଅଛି ଫଟୋ ସାର୍ ଅଛନ୍ତି, ସେ ଫଟୋ। ମ୍ୟାଥ୍ କାଟିଥିଲା, ରଖିଥିଲା, କମ୍ପ୍ୟୁଟର ସାଇନ୍ସ କରୁଥିଲା, ପୁଣି ତାର କଣ
କ୍ଷୀର ମନା କରିଦେଲା।
ଗେଲିମା, ତମ ପାମ୍ପଡ଼ ଅଛି ନା ନାଇଁ? ଏ ହେ, ସେ ଆସୁଛି।
ଗୁଲୁ ଯା, ଗୁଲୁ ଯା, ଗୁଲୁ କାଇଁ? ଏଇଟା ହଉଛି ଧନ।
ଖାଉରି ବୁଆ ଖାଉରି।
ଛତା ବନ୍ଦୋବସ୍ତ କର।
ଯାଅ ଭାଇ, ଯାଅ ଭାଇ, ଯାଅ।
ସରିଗଲା, ଫେର କହିବ ଏଇଟା ବେଶ।
ତୁ ବି ତ ଭେଣି ପାଖ ଅଛି।
ମାନେ ମୁଁ ସେଇଥିପାଇଁ ଜଳିବି ବୋଲି ପିନ୍ଧୁଛି, ବ୍ଲାକ୍ ସାଥିରେ।
ହଁ, ଆଉ ଯେ ଏଇଟା ଥମ୍ବନେଲ୍। ଏ ନା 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 ନା, ଧର।
ଫଟୋ ବି ଉଠେଇ ଦଉଛି ଏଇଠୁ।
କହୁଥିଲି ଆଜି ରାସ୍ତା ଥଣ୍ଡା ପାଣି ଅଛି, ପିଇ। ସେଟା ନୁହେଁ, ଆରାମସେ ହେଇଯିବ।
ବାय ବାय।
ଏଇଠି ଅଛି।
ଭାଇ, ବାय ବାय।
Bye bye.
मिलेंगे, फिर मिलेंगे।
ବାय।
ଭାଇ, ଗମ ଗନ୍ଧା ଦବୁ।
ବାय ବାय।
ଓହୋ,
ଥଣ୍ଡା ପାଣିଟା ଦେ।
ବାବା, I card, I card.